ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଖଇରା ଓ ସୋର ଆଦର୍ଶ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଏବଂ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଖଇରା ଥାନା ଅନ୍ତର୍ଗତ ବାରାଯୋଡ଼ି ଓ ତୁଡ଼ିଗଡ଼ିଆ ବଜାର ଏବଂ ସୋର ଥାନା ଅନ୍ତର୍ଗତ ଅଇଁରି ଓ ବେଲପୁର ଗାଁରେ ଚଢ଼ାଉ କରାଯାଇ 25 ଲିଟର 920 ମିଲିଲିଟର ବିଦେଶୀ ମଦ, 7 ଲିଟର 800 ମିଲିଲିଟର ବିୟର ଓ 15 ଲିଟର ଦେଶୀ ରନ୍ଧା ମଦ ଜବତ କରାଯିବା ସହ ଖଇରା ଥାନା ଅନ୍ତର୍ଗତ ବାରାଯୋଡ଼ି ଗାଁର ଚିତ୍ରଲେଖା ଦେହୁରୀ, ତେନ୍ତୁଳିପଡ଼ା ଗାଁର ଭାସ୍କର ମାଝୀ ଏବଂ ସୋର ଥାନା ଅନ୍ତର୍ଗତ ଅଇଁରି ଗାଁର ଉମାକାନ୍ତ ବାରିକ ଓ ବେଲପୁର ଗାଁର ଶ୍ରୀକାନ୍ତ ରଣାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 30,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ଖଇରା ଅବକାରୀ ଥାନା ସହ ଉପନିରୀକ୍ଷକ ଦୀପିକା ପରିଡ଼ା ଓ ସୋର ଆଦର୍ଶ ଅବକାରୀ ଥାନା ସହ ଉପନିରୀକ୍ଷକ ବସନ୍ତ କୁମାର ବାରିକ, କ୍ଷୀରୋଦ କୁମାର ସାହୁ ଓ କନଷ୍ଟେବଳ ଦେବାଶିଷ ମଲ୍ଲିକ ପ୍ରମୁଖ ସାମିଲ ଥିଲେ। ଏନେଇ ଖଇରା ଅବକାରୀ ଥାନା ଓ ସୋର ଆଦର୍ଶ ଅବକାରୀ ଥାନା ପକ୍ଷରୁ ପୃଥକ ପୃଥକ ଚାରୋଟି ମାମଲା ରୁଜୁ କରାଯାଇଛି। Bureau report, RCN Odia.